तो hello guys, welcome back to our new vlog। ମୁଁ ସୁବ୍ରତ, ମୁଁ ହେଉଛି ଅନୁଗୁଳରୁ। और ये देखिए मेरे साथ कौन है। इसको ओडिया समझ में नहीं आता है, तो इसलिए मैं हिंदी में बोल रहा हूँ। और कहाँ पे आई है तो अभी? हाँ, बाबू अभी नहीं है ना, बाबू अभी आया नहीं है, बाबू सो रहा है। तू बाबू, तू तो बड़ा बाबू है ना, छोटा बाबू अभी सो रहा है। छोटा बाबू सो रहा है अभी। बाबू वो अभी नहीं आएगा ना, और थोड़ी देर में आएगा। टाइम हो गया, अभी तक नहीं आया बोल रहा है। क्या नहीं, वो नहीं है। जाएगी? कहाँ जाएगी? ठीक है, जाओ जाओ, पापा बुला रहे हैं, जाओ। रुको रुको, हाँ जा जाओ, टाटा टाटा। ଆମେ ହେଉଛନ୍ତି ଓଡ଼ିଆ, ତ ଓଡ଼ିଆମାନେ ନିହାତି ଘରେ ପଖାଳ ଖାଇବାଟା ପକ୍କା। ତ ଆଜି ମୁଁ ବେଳାରେ ଖାଇଥିଲି ପଖାଳ, ଏବେ ବି ଖାଉଛି ମୁଁ ପଖାଳ, ଠିକ୍ ଅଛି। ତ ଭାଇମାନେ, ସକାଳେ ଆଜି ମୁଁ ଭିଡ଼ିଓ ବନେଇ ସାରିଲା ପରେ ଆସିକି ଏବେ ବନାଉଛି ଭିଡ଼ିଓ ମୁଁ ରାତିର 8:30 ପରେ, କାହିଁକିନା ବେଳା ଆସିକି ମୁଁ ଶୋଇପଡ଼ିଲି, କାରଣ କାଲି ନାଇଟ୍ ସିଫ୍ଟ ବି କରିଥିଲି ନା, ନିଦ ପ୍ରଚୁର। ତ ବେଳାରେ ଡାଇରେକ୍ଟ ମୁଁ ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ହିଁ ବନେଇ ପାରିଲିନି। ଏବେ ଉଠିଲା ପରେ ପୁଣି ଖାଉଛି ଜଷ୍ଟ ମୁଁ, କାହିଁକିନା ଏବେ ବି ଡ୍ୟୁଟି ବାହାରିକି ହିଁ ଯିବି, ତ ସେଥିପାଇଁ ଖାଉଛି। ଚାଲନ୍ତୁ ଏବେ ମୁଁ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି ଆଉ। ତ ଏବେ ଡ୍ୟୁଟି ପାଇଁ ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ଏଇଟା ହେଉଛି ଦେଖନ୍ତୁ ମୋ ବ୍ୟାଗ୍। ବ୍ୟାଗ୍ରେ ନିହାତି ତ କିଛି ନେଇକି ଯିବାକୁ ପଡ଼ିବ, ହେଲମେଟ୍ ବି ବ୍ୟାଗ୍ରେ ହିଁ ରଖିବା। ତାପରେ କିଛି ବିସ୍କିଟ୍ସ ନେଇକି ଯିବା, କାରଣ ରାତିରେ ପ୍ରାୟ ଭୋକ ତ ନିହାତି ଲାଗିବ। ତିନିଟା ବିସ୍କିଟ୍ ନେଇଛି, ଟାଇଗରର ଗୋଟେ, ଦୁଇଟା, ଆଉ ଇଏ ଗୁଡ୍ ଡେ ଟାଇପ୍ର ଗୋଟେ, ଆଉ ତିନିଟା। ଗୋଟେ ପାଣି ବୋଟଲ ନେଇକି ଆଣିନି, ପାଣି ବୋଟଲଟା ନେଇକି ଆସିବା। ଆଉ ଭାଇ ଦେଖ କେମିତି ରୁମ୍ର ହାଲତ ହେଇଛି। ଶୋଇଥିଲି ନା, ଶୋଇକି ୟାକୁ ସାଇଜ୍ ବି କରିନି। ତ କାଲି ଆସିଲେ ସକାଳେ ୟାକୁ ମନେଇକି ସବୁ ଜିନିଷ ସାଇଜ୍ କରିବା। ପ୍ଲସ୍ ଏଇ ରୁମ୍ ଦେଖନ୍ତୁ, ଏପଟେ ବି ସେ ଜିନିଷ ସବୁ ଅଳିଆ ମଳିଆ ହେଇକି ପଡ଼ିଲା ଭଳିଆ ପଡ଼ିଛି। କାଲି ସବୁ ଟିକେ ସାଇଜ୍ କରିବା। ଆଉ ଇଏ ତ ଠିକ୍ ଅଛି, ବଟ୍ ଏଇ ଥାକ ଗୁଡ଼ାକ ଆଉ ପ୍ଲସ୍ ଏଇଗୁଡ଼ାକ ଟିକେ ସାଇଜ୍ କରିବାର ଅଛି କାଲି, ସାଇଜ୍ ନ କଲେ ହେବନି। ଆଉ ଏଇଟା ମୋର ପର୍ସନାଲ୍ ୟୁଜ୍, ଯେଉଁଟାକି ମୁଁ ଲଗେଇଛି ଘରେ, ଏୟାରଟେଲ୍। ଆଉ ସେପଟେ ଗୋଟେ ଲାଗିଛି ୱାଇଫାଇ ଜିଓର, ଏଇଟା ଜିଓର ଲାଗିଛି, ଯେଉଁଟାକି ଆମ ଘରେ ସମସ୍ତେ ୟୁଜ୍ କରନ୍ତି। ଚାଲ ଏବେ ରେଡ଼ି ହେବା, ରେଡ଼ି ହେଇକି ଯିବା ଡ୍ୟୁଟି। ଡ୍ୟୁଟିରୁ ଆସିଲା ପରେ ଭାଇ ନାଇଟ୍ ସିଫ୍ଟ କଲେ କାହାକୁ ମୋତେ କୁହନ୍ତୁ ଯେ ଯେଉଁମାନେ ନାଇଟ୍ ସିଫ୍ଟ ବି କରୁଛନ୍ତି, ନାଇଟ୍ ସିଫ୍ଟ କଲେ କାହାକୁ ଭଲ ଲାଗେ? ମୋତେ ଭାଇ ବିଲକୁଲ ବି ଭଲ ଲାଗେନି, କାହିଁକିନା ନାଇଟ୍ରେ ଶୋଇବା ପାଇଁ ବହୁତ କଷ୍ଟ, ମାନେ ନ ଶୋଇକି ଡ୍ୟୁଟି କରିବାଟା। ତ କ'ଣ କରିବା ଭାଇ, କାମ ତ ନ କଲେ କିଛି ହେବନି, ପରିଶ୍ରମ କରିବା ତ ନିହାତି ଦରକାର। ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଆଗକୁ ବଢ଼େଇବା, ବଟ୍ କିଛି ଯଦି ହେଇପାରିବ ମୁଁ ଆଗକୁ କରିବି, ନହେଲେ ନାହିଁ ଭିଡ଼ିଓକୁ ଯଦି ଏଣ୍ଡ କରିବାର ଥିବ କରିବା, ଆଉ ଦେଖିବା କ'ଣ ହେଉଛି। ତ ଭାଇମାନେ, ମୁଁ ଜଷ୍ଟ ଏବେ ସୁ ପିନ୍ଧିବାକୁ ଆସୁଥିଲି, ମୋତେ ମୋ ବୋଉ କହିଲା କି ଗୋଟେ ଗାଡ଼ି ତ ଭିତରେ ଅଛି, ବଟ୍ ଆଉ ଗୋଟେ ଗାଡ଼ି ଦେଖନ୍ତୁ ଆମର ଏପଟେ, ଯେଉଁଟାକି ଆମର ଡ୍ୟୁଟିକୁ ନେଇକି ଯାହା ହେଉଛି। ଗୋଟେ ଗାଡ଼ି ଏଇଟା ଆମର ଡ୍ୟୁଟିକୁ ଯାଉଛି ସବୁବେଳେ। ତ ମୋତେ ମୋ ବୋଉ କହିଲା ଏଇଟା ତ ଭାଇ ରଖିଦେଇଥିଲା, ତୁ ଡ୍ୟୁଟି ଯିବୁ ବୋଲି। ମାନେ ମୁଁ କହିଥିଲି ନା ମୁଁ ନାଇଟ୍ ସିଫ୍ଟ ଯିବି ବୋଲି, ତ ଭାଇ ଗାଡ଼ିଟା ବାହାରେ ହିଁ ରଖିଦେଇଥିଲା, ମୁଁ ନେଇକି ଯିବି ଡ୍ୟୁଟି ବୋଲି। ବଟ୍ ମୋ ସାଙ୍ଗ ଯେହେତୁ ଆସୁଛି, ତ ମୋତେ ଏବେ ବାଇକ୍ ନେଇକି ଯିବାର ନାହିଁ। ଗୋଟେ ବାଇକ୍ରେ ହେଇଯିବ ନା, ଦୁଇଟା ବାଇକ୍ ନେଇ କ'ଣ ଫାଇଦା ଭାଇମାନେ କୁହନ୍ତୁ। ତ ଏଇ ଗାଡ଼ିକୁ ଭିତରକୁ ଦେଇଦେବା, ଦେନ୍ ଆମେ ବାହାରିବା ଡ୍ୟୁଟି। ଟାଟା। ତ ଭାଇମାନେ, ଗାଡ଼ି ତ ମୁଁ ଦେଖନ୍ତୁ ଭିତରକୁ କରିଦେଲି। ତ ଚାଲ ଏବେ ଯିବା। ଯିବା କ'ଣ, ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଶେଷ କରିବାକୁ ଚାହୁଁଛି। ଆଜି ଯାହା ବି ହେଇଥିଲା ବ୍ଲଗ୍ର କିଛି ବେସିକ୍ ହିଁ ଥିଲା, ଆଜି ମୁଁ ଆପଣଙ୍କୁ ସେ ଜିନିଷ ଦେଖାଇଲି। ବଟ୍ ଏବେ ଯିବା ଡ୍ୟୁଟିକୁ ବାହାରିବା, ଆଉ ପୁଣି ଦେଖା ହେବ କାଲି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। କାଲିର ବ୍ଲଗ୍ଟା ମେ ବି ଇଣ୍ଟରେଷ୍ଟିଂ ହେଇପାରେ, ଆପଣମାନେ କାଲି ଭିଡ଼ିଓ ଦେଖିଲେ ହିଁ ଜାଣିବେ ସେ ଜିନିଷରେ କ'ଣ କ'ଣ ସବୁ ହେଇଛି। ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ, ଜୟ ଜଗନ୍ନାଥ, stay tuned for new vlog.